ଦେଶର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଲିମିଟେଡ୍ ତରଫରୁ ସୋମବାର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପ୍ରୋଜେକ୍ଟ ଉଦ୍‌ଘାଟିତ ହୋଇଯାଇଛି।
ଯୋଜନା ରହିଛି ୟାର?
ଦେଖନ୍ତୁ, ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲର ସ୍ୱପ୍ନ ହେଲା ଇଣ୍ଡିଆର ଯେ ଝିଅମାନେ ଅଛନ୍ତି, ସେ ଝିଅମାନଙ୍କୁ କେମିତି ଆଗକୁ ନେଇଯାଇପାରିବ। ସେଇ ଦୃଷ୍ଟିରୁ ଗୋଟେ ପରିକଳ୍ପନା ନିଆଯାଇଛି ଯେ ଦଶମୀ 12 କ୍ଲାସ୍ ପାସ୍ କଲା ପରେ ବହୁତ ଗୋଟେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଯୋଗୁଁ ଆମର ଝିଅମାନେ ଆଗକୁ ପାଠ ପଢ଼ି ପାରୁନାହାନ୍ତି ଆଉ ସେ ଯୋଗୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ବହୁତ ଅସୁବିଧା ଫେସ୍ କରନ୍ତି ସମାଜରେ। ଆମର ଚେୟାରମ୍ୟାନ୍ ସାର୍ର ଗୋଟେ ଭିଜନ୍ ହେଲା ସେଇ ଝିଅମାନଙ୍କୁ କେମିତି ଆଗକୁ ନେଇଯିବା। ସେଇ ଦୃଷ୍ଟିରୁ ଜନ୍ମ ନେଲା ପ୍ରୋଜେକ୍ଟ ପଞ୍ଛି। ପଞ୍ଛୀକୁ ଆମେ ପଙ୍ଖ ଦେଉଛୁ। ଆମେ ଭାବୁଛୁ ଯେ ପ୍ରତିଟା ପଞ୍ଛୀ ଭିତରେ ତାର ଭିତରେ ତାର ସେମାନଙ୍କର ପ୍ୟାସନ୍ ଅଛି, ସେମାନଙ୍କର ସ୍ୱପ୍ନ ଅଛି। ସେଇ ସ୍ୱପ୍ନ ଦ୍ୱାରା ଆମେ ଯଦି ତାକୁ ପଙ୍ଖ ଦେଇପାରିବା, ସେ ପଙ୍ଖ ହେଲା ଆମର, ତାହାକୁ ଆମେ ଆମର ପ୍ଲାଣ୍ଟରେ ଆପ୍ରେଣ୍ଟିସ୍ ହିସାବରେ ନିଯୁକ୍ତ ଦେଉଛୁ ଏବଂ ଆମେ ନେକ୍ସଟ 4 ବର୍ଷ ତାକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି ସେମାନଙ୍କୁ ଗୋଟେ ଯେମିତି ଆମର ଗ୍ରାଜୁଏଟ୍ ପିଲାମାନେ ହୁଅନ୍ତି, ତାଠୁ ବି ବଢ଼ିଆ ଆମେ ସେମାନଙ୍କୁ ବନାଇବୁ। ବନାଇଲା ପରେ ସେମାନେ ଆମର ବେଦାନ୍ତର ଲାଞ୍ଜିଗଡ଼ର ସବ୍ ଫ୍ଲୋରରେ ସେମାନେ କାମ କରିବେ। ସେ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଆମର ଇଣ୍ଡିଆର ମହିଳା ସମାଜକୁ, ମହିଳା ବର୍ଗକୁ ଆଗକୁ ନେଇଯିବାର ଏଇ ଛୁଆମାନଙ୍କ ଦ୍ୱାରା, ଏଇ ବିଟିଆମାନଙ୍କ ଦ୍ୱାରା। हमारा चेयरमैन का एक सपना बोलता है, सपने नहीं देखोगे उड़ोगे कैसे? अगर सपना देखना है, सब उड़ने के लिए पंछी होना, पंख होना जरूरी है। वो पंख हम आज प्रोजेक्ट पंछी का द्वारा आज 40 बेटिया को लांजीगढ़ का जो गांव का डिफरेंट विलेजेस का जो 40 हमारा जितने जीपीज है, उसका 40 बेटिया को आज हम वो पंख दिया। तो हम आशा व्यक्त करते हैं ଯେ 3, 4, 5 ବର୍ଷ ପରେ ଏ ଝିଅମାନେ ଯେମିତି ଆମ ପ୍ଲାଣ୍ଟ ଭିତରେ କାମ କରିବା ଷ୍ଟାର୍ଟ କରିବେ, ସେମାନେ ଜଣେ ଜଣେ ରୋଲ୍ ମଡ଼େଲ୍ ହେବେ। ଏବଂ ଆମେ ଏଇଟା ବି ଆଶା କରୁଛୁ, ସ୍ୱପ୍ନ ଦେଖୁଛୁ, ଆଜିଠୁ 10, 15, 20 ବର୍ଷ ପରେ ଯେଟା ଆଜି ମୁଁ ଠିଆ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ପ୍ରୋଜେକ୍ଟ ପଞ୍ଛି ବିଷୟରେ, ଏଇ 40 ଭିତରେ ଜଣେ ପଞ୍ଛି ହେତୁ ଠିଆ ହେଇକି ତାର ସ୍ୱପ୍ନ, ସେ କେମିତି ଆଜି ଲାଞ୍ଜିଗଡ଼ର ସିଇଓ ହେବ, ସେଇ ସ୍ୱପ୍ନ କଥା କାହାଣୀ ଆପଣମାନଙ୍କ ସାମ୍ନାରେ ରଖିବେ। ଏଇଟା ହେଲା ପ୍ରୋଜେକ୍ଟ ପଞ୍ଛୀର ଲକ୍ଷ୍ୟ। ଆମେ ଆଶା
ଦେଶବ୍ୟାପୀ 1000 ବାଳିକାଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ। ପ୍ରଥମ ଥର ପାଇଁ ବାଳିକାମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ଦେବାକୁ ପ୍ରୋଜେକ୍ଟ ପଞ୍ଜି ଦେଶର ବିଭିନ୍ନ ସ୍ଥାନରୁ ବଞ୍ଚିତ ତଥା ଅସୁରକ୍ଷିତ ସମ୍ପ୍ରଦାୟରୁ 1000ରୁ ବାଳିକା ଚୟନ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ ବେଦାନ୍ତ ଲିମିଟେଡ୍ ଦ୍ୱାରା 40 ଜଣ ବାଳିକାଙ୍କୁ ନିଯୁକ୍ତି ଚିହ୍ନଟ କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, ଲାଞ୍ଜିଗଡ଼ ବେଦାନ୍ତ ଲିମିଟେଡ୍ ଡେପୁଟି CEO Gobinda Gopal Pal, ପାଲକୋ ପ୍ରକଳ୍ପର ମାନବ ସମ୍ବଳ ମୁଖ୍ୟ ଶୁଭଦୀପ ଖାନ, ଲାଞ୍ଜିଗଡ଼ ବଡ଼ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ବେଦାନ୍ତ ଲିମିଟେଡ୍ ଲୋକସମ୍ପର୍କ ଓ ସିଏସ୍ଆର୍ ବିଭାଗର ମୁଖ୍ୟ ବିବୁଧେନ୍ଦୁ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅଞ୍ଚଳର ଜନପ୍ରତିନିଧି ଓ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମେତ ବେଦାନ୍ତ କମ୍ପାନୀର କର୍ମଚାରୀ ଉପସ୍ଥିତ ରହିଥିଲେ।
ନିହାତି ଭାବରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ବେଦାନ୍ତ ମାଧ୍ୟମରେ, ପଞ୍ଚି ମାଧ୍ୟମରେ ଗୋଟେ ପ୍ରୋଜେକ୍ଟ ତାଙ୍କୁ ଆଣିଲେ ଏବଂ ବିଶେଷ କରି ଝିଅ ପିଲାମାନଙ୍କୁ ତାଙ୍କୁ ଗୋଟେ ନିଯୁକ୍ତି ଦେବାର ଗୋଟେ ପ୍ରୟାସ ଆରମ୍ଭ ହେଇଛି। ସେମାନଙ୍କୁ ୱେଲ୍ ଟ୍ରେନ୍ କରାଯାଇକରି ବେଦାନ୍ତରେ ହିଁ ନିଯୁକ୍ତି ଦେବା ପାଇଁ ତାଙ୍କର ଗୋଟେ ଯୋଜନା କଲେ, ଯାହାକି ପଞ୍ଚି। ତେଣୁ ଆଶା କରିବି ଆମର ଯେଉଁ ଝିଅମାନେ ବି ଆଜି ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କର କ୍ୟାରିୟର ଗଠନ ପାଇଁ ଭଲ ଭାବରେ ଟ୍ରେନିଂ ନେଇକରି ଏଇଠି କେମିତି ନିଯୁକ୍ତି ପାଇବେ, ସେଇଟା ମୋର ଆଶା। ଆଉ ଗୋଟେ ସବୁବେଳେ ଲୋକଙ୍କର ଦାବି ରହୁଛି ଯେ ବେଦାନ୍ତ ଆମର ଲୋକାଲ ଲୋକମାନଙ୍କୁ କିଛି ଏମ୍ପ୍ଲୟମେଣ୍ଟ ସୁଯୋଗ ଦେଉ, ନିଯୁକ୍ତି ଦେଉ। ତେଣୁ ଆଜି ଗୋଟେ 40 ଜଣ ଝିଅମାନଙ୍କୁ ଦେଇକି ଗୋଟେ ଉଦାହରଣ ସୃଷ୍ଟି କଲେ। ଆମର ଯେଉଁ ଗୋଟେ ଦାବି ସବୁବେଳେ ରହୁଥିଲା, ସେଇଟା ବି ପୂରଣ ହେଲା। ଓ ଆଶା କରେ ବି ଆଗାମୀ ଦିନମାନଙ୍କୁ ମଧ୍ୟ ଲୋକାଲରେ ଯେଉଁମାନେ ITI, diploma ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର ଅଛି, ସେମାନଙ୍କୁ ମଧ୍ୟ ବେଦାନ୍ତରେ କେମିତି ପ୍ରାଧାନ୍ୟ ଦିଆଯିବ, ତାର ଲାଗି ମଧ୍ୟ ମୁଁ ଆଜି ଏହି ସଭା ମାଧ୍ୟମରେ, ଆମ ଜିଜିପାଲ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଉ ପ୍ରଥମ କରି ଲାଞ୍ଜିଗଡ଼ରେ ଏହି ପ୍ରକାର ପଦକ୍ଷେପ ନେଇଥିବାରୁ, ଆଉ ଅନ୍ୟାନ୍ୟ ଅନ୍ୟ କମ୍ପାନୀମାନେ ବି ଅଛନ୍ତି, ଏହି ପ୍ରକାର ଉଦାହରଣ ସୃଷ୍ଟି କରିନାହାନ୍ତି, କିନ୍ତୁ ବେଦାନ୍ତ ଏହି ପ୍ରକାର ଗୋଟେ ନିଯୁକ୍ତି ଦେବାର ଗୋଟେ ପ୍ରଥମ କମ୍ପାନୀ। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।